ଆଜ୍ଞା, ବହୁତ ଏକ୍ସାଇଟେଡ୍ ଏ ଫେଷ୍ଟିଭାଲ ପାଇଁ। ବର୍ଷ ସାରା ୱେଟ୍ କରିବାକୁ ପଡ଼େ ଆକ୍ଚୁଆଲି ଫେଷ୍ଟିଭାଲ ଆସେ, ସୋଲେ ରିଟର୍ଣ୍ଣସ୍। ସୋ ବହୁତ କିଛି ନୂଆ ମେନୁ ବି ଅଛି ଆର ବର୍ଷଠୁ ଯାହା ଆମେ କରିଛୁ। ଏମିତି ବହୁତ ହିଟ୍ ବି ହେଇଥିଲା ଇଏ ଫେଷ୍ଟିଭାଲଟା। ଆଉ ଏଥର ବି ଆମେ ନୂଆ ତ ମାନେ ଆମର ସେଟଅପ୍ ଯାହା ଦେଖୁଛନ୍ତି ସବୁ ସେଇଆ ଅଛି, ଖାଲି ସେଟଅପ୍ ଆମେ ଧରମ ପାଜିକୁ ମିସ୍ କରୁଛୁ। କିନ୍ତୁ ଯଦି ଏଇଟା ତାଙ୍କ ପ୍ରତି ଉତ୍ସର୍ଗ କହିଲେ ଭୁଲ ହେବ ନାହିଁ। ନୂଆ ମେନୁ ଯଦି କହିବା, ହଁ, ବହୁତ କିଛି ନୂଆ ମେନୁ ଆମେ କରିଛୁ। ନୂଆ ତ ୟୁନିକ୍ ନାଁ ଆକ୍ଚୁଆଲି ଦିଆହେଇଛି ଖାଇବା। ବେସିକାଲି ଇଏ ନର୍ଥ ଇଣ୍ଡିଆନ୍, ନର୍ଥ ଫ୍ରଣ୍ଟିୟର ମୁଁ କହିବି, ଯେଉଁଟା ରାମଗଡ଼ର ଇଏ, ଯେଉଁଟା ସେ ଆପଣ ଜାଣିଥିବେ, ଏଇଟା ମଧ୍ୟପ୍ରଦେଶର ଅବସ୍ଥିତ। ତ ଖାଇବା ଆମର ବୁନ୍ଦେଲଖଣ୍ଡି, ରାମଗଡ଼, ତ ସେଇ ଟାଇପ୍ର ସେଇ ରିଜିନ୍ର ଖାଇବା ଗୁଡ଼ାକୁ ଆମେ ଏଠି ପରିବେଷଣ କରିବାକୁ ଚେଷ୍ଟା କରୁଛୁ। ୟୁନିକ୍ ନାଁ ଅନୁସାରେ ଖାଇବା ହେଇଛି। ଆପଣ ଯେମିତି ଦେଖିବେ, ଜୟବୀର କେ ହଥଗଲେ କବାବ, ଜେଲର କି ବିରିୟାନୀ, ଆମର ସେମିତି ବହୁତ କିଛି ଅଛି, ଯେମିତି ୟାରାନା କବାବ। ତ ଇଏ କ୍ୟାଚି ୱାର୍ଡ଼ସର ଯେଉଁ ଫିଲ୍ମର ନିଆ ହେଇକି ସୋଲେର ସେଇ ଟାଇପ୍ର ମେନୁଟା ବନା ହେଇଛି।
ନମସ୍କାର, ମୋ ନାଁ ସୌରଜିତ ନନ୍ଦା। I'm the DGM Food and Beverage, Mayfair Lagoon. We have decided to do something really different. ଆପଣ ଯଦି ଦେଖିବେ ପୁରା ରେଷ୍ଟୁରାଣ୍ଟକୁ, the restaurant is looking like a movie set, a Sholay movie set. And the main idea of doing this is to create a theme around the food. Not just the food. It's a story behind every dish which I've designed, a story behind every small drinks which is designed. ଆପଣ ଯଦି ଦେଖିବେ, ଆମର ଗୋଟେ ମେନ୍ୟୁ ଅଛି, ଡ୍ରିଙ୍କ୍ସ ମେନ୍ୟୁ ଆପଣଙ୍କୁ ଦେଖେଇବି। ଆପଣ ଯଦି ଦେଖିବେ ଡ୍ରିଙ୍କ୍ସ ମେନ୍ୟୁ, ପ୍ରଥମ ଡ୍ରିଙ୍କ କକଟେଲର ନାଁ ହେଉଛି ଗୋଲା ବାରୁଦ, तीखी छुरी, गब्बर की ठिकाना। This everything is designed around the food and cocktails, not just the food. So ଆମେ ଆରଥରକ ବି ଶୋଲେ କରିଥିଲୁ, ଏଥରକ ଆମେ ଶୋଲେକୁ ପୁଣି ଫେରେଇକି ଆଣିଛୁ। That's why it called Sholay Returns. Of course, a twist to it is the North Indian food presented in a way as a Ramgarh village people do make. And I'm sure ସମସ୍ତଙ୍କୁ ଭଲ ଲାଗିବ। Please come. I request, I urge everybody to come, enjoy the food festival, enjoy the set, enjoy the Nakli Dhaba, the way it is set for entertainment, enjoy the music. There is a live music every day to accompany the food festival. ସମସ୍ତଙ୍କୁ ଭଲ ଲାଗିବ। ଆଜିଠୁ ଏବେ ଆରମ୍ଭ ହେଲା, 15 ତାରିଖରୁ 29 ତାରିଖ ଯାଏଁ ଚାଲିବ। ଲଞ୍ଚ ଆଉ ଡିନର ଆଭେଲେବଲ୍ ରହିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୁମା ଆଉ ଆମେ ଗୋଟେ ପେଜ୍ ହୋଲ୍ଡ କରୁ ଇନଷ୍ଟାଗ୍ରାମରେ called The Loom's Leash Diaries. ଆମେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ। ସୋ ମେଫେୟାର ଆମକୁ ସେକେଣ୍ଡ ଟାଇମ୍ ଏଠି ଡାକିଛି and this time they have escalated everything they could from last time. ବହୁତ ହି ଭଲ ଆରେଞ୍ଜମେଣ୍ଟ। ମୋତେ ଲାଗୁଛି ଲିଟରାଲି ମୁଁ ରାମଗଡ଼ରେ ଅଛି ୱିଦିନ୍ ଦ କ୍ୟାରେକ୍ଟର। ସମସ୍ତେ ଏତେ ସୁନ୍ଦର ବେଶ ହେଇଛନ୍ତି, they all look like the characters from Sholay. ଆଉ ତାପରେ ଏଇଠି ଗୋଟେ ସ୍ପେଶାଲ ଟ୍ରିବ୍ୟୁଟ୍ ବି ଦିଆହେଇଛି ଧରମଜୀଙ୍କୁ, we lost him this year, and ବହୁତ ହି ବଢ଼ିଆ ଫିଲିଂ ଲାଗୁଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ଏତେ ସୁନ୍ଦର ଲେଆଉଟ୍ ହେଇଛି। Every food has an element of Sholay. ତା ନାଁ ବି ସେ ଅନୁସାରେ ଦିଆହେଇଛି, ଯେଉଁଟାକି ଆପଣ ଦେଖିପାରିବେ ସବୁ କେତେ ସୁନ୍ଦର ଆରେଞ୍ଜମେଣ୍ଟ ସମସ୍ତେ କରିଛନ୍ତି। ଆହୁରି ଆମମାନେ ଏକ୍ସପିରିଏନ୍ସ କରିବୁ, ଖାଇବୁ, and we are looking forward to this really well. ଦେଖନ୍ତୁ, Mayfair has stood by us for the longest and it's like family to us. ଭୁବନେଶ୍ୱରର ଆଇଡେଣ୍ଟିଟି କହିଲେ ମେଫେୟାର ଅଛି, ରହିଛି ଆଉ ରହିବ ଆଗକୁ। ତାଙ୍କ legacy is unmatched to anyone. In fact, Shahrukh ଖାନଙ୍କର B favourite property Mayfair Lagoon, and ଖାଇବା ତ it's unmatched. Hospitality ନ କହିଲେ ଭଲ, it is really good. ଆପଣ ଆସିଲେ ଏକ୍ସପିରିଏନ୍ସ କରିବେ। ଆଣ୍ଡ ପ୍ଲିଜ୍, ମୁଁ ତ ଇନସିଷ୍ଟ କରିବି, ଆପଣମାନେ ଯେଉଁମାନେ ଏଠି ଆସିବେ, ପ୍ଲିଜ୍ ଶୋଲେ ଥିମ୍ରେ ଆସନ୍ତୁ, ଏନ୍ଜୟ କରନ୍ତୁ, ଫଟୋ ନିଅନ୍ତୁ, ଖାଇକି ବହୁତ ମସ୍ତି କରନ୍ତୁ, ବହୁତ ମଜା ହେବ।
ମୋର ମେଫେୟାର ପାଇଁ ତ I have my heart always, and Sholay, ନକଲି ଢାବା, ଏଇଟା ପୁରା ମ୍ୟାଚ୍ କରିଯାଇଛି ଥିମ୍ଟାକୁ। ଆମେ ସେକେଣ୍ଡ ଟାଇମ୍ ଆସିଲୁ, ଫର୍ଷ୍ଟ ଟାଇମ୍ରୁ ଆହୁରି ବେଟର୍ ହେଇଛି। ସୋ ଏଇଟା 13 to 15 to 30th March ଯାଏଁ ହେଉଛି, ଆଜିଠୁ 30th March ଯାଏଁ। ମିସ୍ କରନ୍ତୁନି। ଆମେ ତ ଆସିଛୁ, ପ୍ଲିଜ୍ ଆସନ୍ତୁ and experience it, all the standees, the food, ଫୁଡ଼୍ର menu, the characters ଯେଉଁମାନେ ବୁଲୁଛନ୍ତି। It is so Ramgarh, you love it. ଆମେ ସବୁ ଟ୍ରାଏ କରିଥିଲୁ ବିରିୟାନୀ, then there was mutton, then drinks ବି ବଢ଼ିଆ ସବୁ ଥିଲା ଆଣ୍ଡ ତା ନେମ୍ସ ବି ବହୁତ ଫନି ସବୁ, ରାମଗଡ଼ ସବୁ କ୍ୟାରେକ୍ଟର୍ସଙ୍କ ନେମ୍ ଅଛି। ବହୁତ tasty, and Mayfair food can never go wrong. ମୁଁ ମେନ୍ୟୁ ପୁରା ଦେଖି ସାରିଲିଣି ଆଣ୍ଡ ମୋର ବହୁତ କିଛି ଟ୍ରାଏ କରିବା ଇଚ୍ଛା ଅଛି। I just want four tummies in me so that ସବୁ ଖାଇଦିଏ। Everything Mayfair can never go wrong with the food, and especially the names are so attractive. ଆପଣଙ୍କୁ ସବୁ ଖାଇବାକୁ ଇଚ୍ଛା ହେବ। ବିରିୟାନୀ, there's Mohabbat ke Sharbat, ଆମେ just try କଲୁ, and for cocktails also they have very funny names and ବଢ଼ିଆ ବଢ଼ିଆ mixes ଅଛି। So all of it, family କୁ ନେଇକି ଆସିପାରିବେ, friends କୁ ନେଇକି ଆସିପାରିବେ, ଡେଟ୍ ବି ଆସିପାରିବେ, ଯାହା ବି ଖାଇପାରିବେ, ସବୁ ଭଲ ଲାଗିବ।